ବାପରେ, କି ଥାଳି ବନିଛି!
ତାମାନେ ଆଜି ସବୁତକ ପରିବା ଯାହା ବି ଅଛି ଖାଇ ହେଇଯିବ, ନାଇଁ କି? ଆଜି ଆଉ ନଖରା ରହିବନି। ହଁ, କଣ କଣ ଅଛି କହିଲା ଆଦେରେ?
ଏଇଟା ହଉଛି
କଣ କୁହ ନା, ତମେ କୁହ।
ମସରୁମ କିଛି ଗୋଟେ ହେଇଥିବ।
ମସରୁମ, ଆଉ ତମର ତ ସେଇଟା ଫେଭରେଟ୍। ତାପରେ ଏଇଟା?
ଏଇଟା ତ ଲେଡି ଫିଙ୍ଗର।
ଆଚ୍ଛା, ଭେଣ୍ଡି ଗୋଟା ଭଜା। ଆଉ ଏଇଟା କଣ?
ଏଇଟା ଜଣା ପଡୁନି।
ମିକ୍ସ ଭଜା।
ଏଇଟା ମିକ୍ସ ଭଜା, କିନ୍ତୁ ତମକୁ ଆଜି ଖାଇବାକୁ ପଡିବ, ହେଲା? ଯଦି ଏଇଟା ଖାଇବାର ଅଛି, ତାହେଲେ ଏଇଟା ଖାଇବାକୁ ପଡିବ, ଠିକ ଅଛି?
ଏଇଟା କଣ?
ଏଇଟା ହଉଛି ଗୋଟେ ସ୍ମାଇଲି ଫେସ୍ ଉପରେ, ରାଇସ୍ ଉପରେ।
ରାଇସ୍ ଉପରେ ଡାଲି, କାକୁଡି। ଆଜି ମୋ ଧନର ପୁରା ଚାର ଚାନ୍ଦ। ଚାଲନ୍ତୁ, ଆଉ ସିଏ ତ ତା ଥାଳି ଏନ୍ଜୟ କରିବା। ଆପଣମାନେ ଦେଖି ଚାଲନ୍ତୁ ଏ ରେସିପି ଗୁଡ଼ିକ ବନିଛି କେମିତିକା। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୁ ଥାଳିକୁ। ଆଜି ଆପଣମାନଙ୍କ ପାଇଁ ଲଞ୍ଚ ମେନୁରେ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆମେମାନେ ଆସିଛୁ। ଆଉ ତା ସହିତ ଯେଉଁ କମ୍ପ୍ଲିଟ୍ ଥାଳିଟା ବି ଆସୁଛି, ସେଇଟା ଗୋଟେ ବହୁତ ହେଲ୍ଦି ଥାଳି, ତା ସହିତ ବହୁତ ଟେଷ୍ଟି ଥାଳି। ଇଭିନ୍ ଯଦି ଘରେ ଗେଷ୍ଟ ବି ଆସୁଛନ୍ତି ନା, ତ ବି ବନେଇକି ଦେଇପାରିବେ। ତାପରେ ଯେଉଁ ମସରୁମର ଗୋଟେ ରେସିପି ନେଇକି ଆସିଛୁ, କାହିଁକିନା ମସରୁମ ରେସିପିର ଡିମାଣ୍ଡ ବହୁତ ଥିଲା। ନର୍ମାଲି ଆମ ଓଡ଼ିଆମାନେ କ'ଣ ବନାନ୍ତି? ସୋରିଷ ମସଲା ଦେଇକିରି ଛତୁ ବନାନ୍ତି, ମସଲା ଦେଇକି ଛତୁ ବନାନ୍ତି।
ନହେଲେ ଛତୁ ବନାନ୍ତି।
କିନ୍ତୁ ଆଜି ଆମେ ଗୋଟେ ଛତୁ ବନଉଛେ ଯୋଉଟାରେ ପିଆଜ ରସୁଣର ୟୁଜ୍ ହଉନି, କାହିଁକି ନା ଛତୁ ଇଟସେଲ୍ଫ ଆମିଷ ଜିନିଷ। ତାର ଏମିତି ନୁହେଁ ଯେ ବିନା ପିଆଜ ରସୁଣ ଦିନରେ
ଆମେ ଓଷା ବାରରେ ଖାଇବା।
ସେ କଥା ତ ନୁହେଁ। ଛତୁ ଇଟସେଲ୍ଫ ଆମିଷ ଜିନିଷ, କିନ୍ତୁ ଏଥିରେ ପିଆଜ ରସୁଣର ୟୁଜ୍ ନ କରିକି ଆମେ କାହିଁ ବନଉଛେ କି ଆଉ ଗୋଟେ ନୂଆ ଟେଷ୍ଟ ତାକୁ ଦଉଛେ, ଯୋଉଟା ବହୁତ ହି ବଢିଆ ଲାଗିବ, ଯୋଉଟା କ୍ରିମି ଛତୁ ବନଉଛେ ଆମେ ଆଜି। ଆଉ ଦେଖିବେ କେମିତି ଭାବରେ ବନୁଛି ସେଟା। ଆଉ ଗୋଟେ ମାନେ ରୁଟି ହଉ, ପରଟା ହଉ, ପୁରୀ ହଉ, ଭାତ ହଉ, ସବୁ ସହିତ ଆପଣ ତାକୁ ଆଡ୍ କରିପାରିବେ। ଇଭିନ୍ ଟିଫିନ୍ ରେସିପିଜରେ ବି ଆଡ୍ କରିପାରିବେ। ତା ସହିତ ବୋଉ ଆପଣଙ୍କୁ ଆଜି ସିମ୍ପଲ ଗୋଟା ଭଜା ରେସିପି କେମିତି କରନ୍ତି ସେଟା ଶିଖେଇବେ।
ଭେଣ୍ଡି।
ହଁ, ଭେଣ୍ଡି ଗୋଟା ଭଜା। କାହିଁକି ନା ସମସ୍ତେ ଭାବନ୍ତି ଗୋଟା ଭଜା ରେସିପିଟା ଭାରି କଷ୍ଟ। କାହିଁକି କହିଲେ?
କିଛି କଷ୍ଟ ନାହିଁ। ବହୁତ
ଗୋଟା ଭଜାରେ କ'ଣ ହୁଏ, ଆଇଦର ଭଲସେ ଭାଜି ହେଇନଥିବ, ଅଧା ପଟ କଞ୍ଚା ରହିଯାଇଥିବ, ନହେଲେ ଅଧା ପଟ ଜଳି ଯାଇଥିବ। ତ ଏଇ ଅବସ୍ଥାଟା ପ୍ରାୟ ଲୋକଙ୍କର ହୁଏ। ତ ଆଜି ସବୁଠୁ ସିମ୍ପଲ ଗୋଟା ଭଜା ଯୋଉଟା ହଉଛି
କିନ୍ତୁ ଟିକେ ମନ ଦେଇକିରି କଲେ ସହଜ।
ସବୁଠୁ ସିମ୍ପଲ ଗୋଟା ଭଜା ହଉଛି ଭେଣ୍ଡିର ଗୋଟା ଭଜା, କାରଣ ବାଇଗଣ ହଉ କି ଜହ୍ନି ହଉ କି Tricks ଅଛି।
ଜହ୍ନିର ଟିକେ ପାଣି ବାହାରିବ ଟିକେ।
ଟିକେ ଟ୍ରିକ୍ସ ଅଛି ସେଗୁଡାକରେ। ତ ସବୁଠୁ ସିମ୍ପଲ ହଉଛି ଭେଣ୍ଡିର। ତ ଆଜି ଫାର୍ଷ୍ଟ ଭେଣ୍ଡି ଶିଖିବା, ତାପରେ ଆଗକୁ ଧୀରେ ଧୀରେ ଯାଇକିରି ବାକି ସବୁ ଗୋଟା ଭଜା ରେସିପି ଶିଖିବା। ତା ଦେହରେ ବୋଉ କ'ଣ ମସଲା ଦିଅନ୍ତି, କୋଉଥିରେ ତାର ଟେଷ୍ଟ ବହୁତ ବଢିଆ ଆସିବ, ସବୁ କିଛି ଜିନିଷ ଆପଣଙ୍କ ସହିତ ଡିସ୍କସ୍ କରିବା। ଆଉ ତା ସହିତ ଆମର ଭାତ ଡାଲି ତ ନର୍ମାଲ ବନିଛି ହିଁ, ଗୋଟେ ଭଜା, ମିକ୍ସ ଭଜା ବନେଇଦବା ବୋଉ।
ମିକ୍ସ ଭଜା ଲାଗି।
ମିକ୍ସ ଭଜାରେ ବି କ'ଣ କ'ଣ ସବୁ ପକେଇବେ, କେମିତି ଭାଜିଲେ ଭଲ ଟେଷ୍ଟି ଲାଗିବ, ସେ ସବୁ ଜିନିଷ ବି ଆଡ୍ କରିବା।
ଆମେ ସବୁ ପନିପରିବା ପକେଇ ଦେଇକିରି ଗୋଟେ ମିକ୍ସ
ବଢିଆ ମିକ୍ସ ଭଜାଟେ ବନେଇବା। ସବୁବେଳେ ନା, ଯେତେବେଳେ ମାନେ ନୂଆ ନୂଆ ଯିଏ ସବୁ ରୋଷେଇ କରୁଥାନ୍ତି, ତାଙ୍କୁ ଯେତେକ ସିମ୍ପଲ ଆଉ ଇଜି ରେସିପି ଯଦି ଆଗେ ଆଗେ ଟ୍ରାଏ କରିବେ ନା, ତାଙ୍କ କନଫିଡେନ୍ସ ବଢି ଚାଲେ ଆଉ ଧୀରେ ଧୀରେ ସେ ତା ପର ଷ୍ଟେଜକୁ ଯାଇପାରିବେ। ତ ସବୁବେଳେ ଇଜି ସିମ୍ପଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବା ଆମ ଲକ୍ଷ୍ୟ, ଯୋଉଟା ଖୁବ୍ କମ୍ ସମୟରେ ଆପଣ ବନେଇ ପାରିବେ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ତା ପୂର୍ବରୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ପୁରୁଣା ମେମ୍ବର, ସେମାନେ ତ ଅଲରେଡ଼ି ଜାଣିଛନ୍ତି ଆପଣମାନଙ୍କୁ ଆମକୁ ସପୋର୍ଟ କରିବା ପାଇଁ ସବୁ ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ଅତି ସହଜ ଉପାୟରେ ଯେମିତି ହବ, ଆମେ ଦର୍ଶକମାନଙ୍କୁ ଦେଖେଇବା।
ଆଜିର ଲଞ୍ଚ ଥାଳି ପ୍ରସ୍ତୁତ କରିବା। ମସରୁମ୍। ଏଠି ମୁଁ କିଛି ଛତୁକୁ ହଳଦୀ ପାଣିରେ ପକେଇକିରି ତାକୁ ଭଲସେ ଧୋଇ ଦେଉଛି, କାରଣ ଛତୁ ଉପରେ ଦେଖିଥିବେ କେମିତି କଳା କଳା ଫଙ୍ଗସ୍ ଟାଇପ୍ର ହେଇଥାଏ। ତ ସେଇଟାକୁ ଟିକେ ଆମେ ଭଲସେ ଧୋଇଦେବା ହଳଦୀ ପାଣିରେ ପକେଇ। ହଳଦୀ ପାଣିରେ ଯେଉଁ ଜିନିଷକୁ ପକେଇଲେ ତ କହନ୍ତି ଜର୍ମସ୍ ପଳେଇଯାଏ, ତ ସେଥିପାଇଁ ମୁଁ ତାକୁ ପ୍ରପରଲି ଧୋଇ ଦେଉଛି 2-3 ଥର। ଆଉ ତାକୁ ପାଣିରେ ପକେଇକି ରଖିବେନି ବେଶୀ ସମୟ, କାରଣ ପକେଇକି ରଖିଲେ ବେଶୀ ପାଣି ପିଇଯିବ ଆଉ ଭଲ ଲାଗିବନି। ତ ମୁଁ ଆକୁ ଧୋଇ ସାରିକି ଦେଖୁଛି କେମିତି କଟାଯିବ। ତ ଆକୁ ମୁଁ ବଡ଼ ବଡ଼ ପିସେସ୍ କରି କାଟିଦେବି। ଯେତେବେଳେ ଲାଷ୍ଟ ପାର୍ଟରେ ଟିକେ ଆମେ କାଟିକି ବାହାର କରିଦେବା। ତାପରେ ଯେମିତି ନର୍ମାଲ ରେଗୁଲାର ଛତୁ ଯେତିକି ସାଇଜର ଆପଣ କାଟନ୍ତି, ତାଠୁ ଟିକେ ବଡ଼ ପିସେସ୍ କାଟିବେ। ଦେଖନ୍ତୁ, ଏଇଭଳିଆ ଚାରି ଚାରି ଫାଳ କି ମ୍ୟାକ୍ସିମମ୍ ପାଞ୍ଚଟା ଫାଳ, ଏତିକି ମୋଟା ମୋଟା ରଖିକିରି କାଟିବେ ଛତୁ ଗୁଡ଼ିକ। କରିବା।
ମସରୁମ୍ ତ ଦେଖେଇଥିଲି କେମିତି ଭାବରେ ଧୋଇଲି ଆଉ କାଟିଲି। ତ ଏଠି ମୁଁ 2 ପ୍ୟାକେଟ୍ ମସରୁମ୍, ତ ଅଲମୋଷ୍ଟ 400 ଗ୍ରାମର ମସରୁମ୍ ନେଇଛି। ତା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ବଡ଼ ଖଣ୍ଡ ଅଦା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ସେଥିରେ ୟୁଜ୍ ହେବ ଟିକେ ସର। ଆପଣଙ୍କ ପାଖରେ ଯଦି କ୍ରିମ୍ ଅଛି ତ ଆପଣ କ୍ରିମ୍ ୟୁଜ୍ କରିପାରିବେ। ତ ମୁଁ ଏଇଟା ଆମର କ୍ଷୀରରୁ ହିଁ ସର କାଢ଼ି ଦେଇଛି। ଆଉ ଏଠି ମିକ୍ସ ଭଜା ପାଇଁ ବୋଉ ରଖିଛନ୍ତି ବିନ୍ସକୁ। ବିନ୍ସକୁ କାହିଁକି ଅଲଗା ରଖନ୍ତି କହିଦେବେ। ଭଜା କଲାବେଳେ ବୋଉ ବତେଇଦେବେ ଆପଣ।
ସେଇଥିପାଇଁ ଏ ସବୁ ପ୍ରକାରର ପରିବା କଟା ହେଇଛି। ଆଳୁ, ବାଇଗଣ, ପୋଟଳ, କଦଳୀ।
ଜହ୍ନି ବି, ଆଜି ଜହ୍ନି ବି ପକେଇଛନ୍ତି।
ହଁ, ଜହ୍ନି, କଦଳୀ, ସବୁ ପ୍ରକାରର ସେଥିରେ ପଡ଼ିଛି। ଆଉ ବିନ୍ସ ପଡ଼ିଛି। ବିନ୍ସଟାକୁ କାହିଁକି ମୁଁ ଅଲଗା ରଖିଛି, ସେଇଟା ମୁଁ ରାନ୍ଧିଲା ଭାଜିଲା ବେଳେ କହିଦେବି।
ତ ଏଥିରେ ଗୋଟେ ସବୁ ପ୍ରକାର ପରିବା ପକେଇକି କେମିତି ଆପଣ ପ୍ରପର ମିକ୍ସ ଭଜାଟା ବନେଇ ପାରିବେ, ସେ ଜିନିଷକୁ ଏଥିରେ ଇନକ୍ଲୁଡ଼ କରାହେଇଛି। ଆଉ ରହିଛି ଆପଣଙ୍କ ସ୍ପେଶାଲ ରେସିପି, ଯେଉଁଟା ସବୁଠୁ ଇଜି ଆଉ ସିମ୍ପଲ୍, ଆମର ଭେଣ୍ଡିର ଗୋଟା ଭଜା। ଯେଉଁଥିପାଇଁ ଭେଣ୍ଡିଟାକୁ ଏମିତି ଦେଖନ୍ତୁ, ତା ଭୁଣ୍ଡିଟାକୁ କାଟିଦେବେ ପଛରୁ ଟିକେ।
ଗୋଟା ଧୋଇଦେବେ।
ହଁ, ଗୋଟା ଧୋଇବେ, କାଟି ସାରି ଧୋଇବେନି, ଧୋଇଲେ ଲାଳ ହେଇଯାଏ। ତ ଏଇଟା ମଝିରୁ ଏମିତି ଭାବରେ ଚିରିକିରି
ତା ମୁଣ୍ଡିଟାକୁ କାଟିଦେବେ, ତା ଅଗଟାରୁ ଟିକେ କାଟିଦେବେ। ତାପରେ ପନିକିରେ ହଉ, ଛୁରୀରେ ହଉ, ତା ମଝିଟାକୁ ଚିରିଦେବେ, ଯେମିତି ଏପଟ ନ ଚିରେ।
ଚିରିଦେବେ। ହଁ, ତ ଏଇଭଳିଆ ଭାବରେ ବୋଉ ତାଙ୍କର ସବୁତକ ଅଲରେଡ଼ି ଚିରିକିରି ରଖିଦେଇଛନ୍ତି ଏଠି, କାରଣ କଟାକଟିଟା ଆଗେ ଟିକେ ଯୋଗାଡ଼ କରିଦେବାକୁ ପଡ଼େ ଜଲ୍ଦି କରିବାକୁ ହେଲେ। ଏଇଭଳି ଭାବରେ ସବୁଗୁଡ଼ାକ କାଟିବେ। ତା ସହିତ ମସଲା ପାଇଁ ରଖିଛନ୍ତି ଏଠି ଭେଣ୍ଡିରେ ଯେଉଁଟା ଦିଆହେବ ଆମ ଷ୍ଟଫିଂରେ, ତ ସେଥିପାଇଁ ରଖାହେଇଛି ଲଙ୍କା ତିନିଟି ଶୁଖିଲା ଲଙ୍କା, ରସୁଣ 8-10 କୋଲା, ଆଉ ସୋରିଷ 2 ଚାମଚ, ଜିରା ହାଫ୍ ଟି ସ୍ପୁନ୍।
ହଳଦୀ ଗୋଟେ ଚାମଚ।
ହଳଦୀ ଗୋଟେ ଚାମଚ ପକାଉଛନ୍ତି, କାହିଁକି ନା ଆପଣ ଯଦି ହଳଦୀ ପକେଇକି ସୋରିଷ ବାଟଣ ବାଟିବେ, କେବେ ବି ରାୟା ହେବନି।
ଜଣେ ଲେଖିଥିଲେ ଯେ ମୁଁ ଯେତେବେଳେ ସୋରିଷ ବାଟଣ ତରକାରୀ କରୁଛି, ମୋର ସବୁବେଳେ ପିତା ହେଇଯାଉଛି।
ଯେଉଁମାନେ
ହଳଦୀ ପକେଇ ବାଟିବେ, ସେଥିରେ ଟିକେ ଲୁଣ ବି ଦେବେ ଯଦି ପିତା ହେଇଯାଉଛି।
ପିତା।
କିନ୍ତୁ ମୁଁ ଲୁଣ ଦେବିନି, ମୋର ପିତା ହୁଏନି।
ସେଇଟା
କିନ୍ତୁ ହଳଦୀ ପକେଇ ବାଟିଲେ ପିତା ହେବନି।
ଠିକ୍ ଅଛି, ତ ଜାଣିଗଲେ ଏଇଟା କ'ଣ। ଆଉ ଏଟାକୁ ବାଟିବାର ଗୋଟେ ଟ୍ରିକ୍ସ ଅଛି, ଯେମିତି ସବୁବେଳେ ଆଗେ ଶୁଖିଲା ଘୁରେଇ ଦେବେ, ମାନେ ଏମିତି ଜଷ୍ଟ ପାଣି ବିନା ପାଣି ଦେଇକି ଘୁରେଇ ଦେବେ।
ସହଜ ଉପାୟରେ ହବ। ମୁଁ କହିଦେବି, ନା, ପାଣି ଦେଇଦେଲେ ଆକୁ ଟିକେ ବହୁତ ସମୟ ଲାଗିବ ବାଟିବା ଲାଗି।
ବାଟି ହେବା ପାଇଁ ପ୍ଲେନ୍ ହେଇକିରି।
କିନ୍ତୁ ଦେଖନ୍ତୁ, ମୁଁ ଏ ଶୁଖାକୁ ବାଟି ଦଉଛି।
ଆଗେ ଗୁଣ୍ଡ କରିଦଉଛନ୍ତି।
ଶୁଖାକୁ ଆଗ ବୁଲେଇ ଦଉଛି। ଦେଖନ୍ତୁ କେମିତି ହେଇଛି।
ଏଇଟା ଦରଦରା ଯେମିତି ପୁରା ଗୁଣ୍ଡ ହେଲା ଭଳିଆ ହେଇଯାଏ।
ଏଇଭଳିଆ ଆକୁ ହାତରେ କାଢ଼ିଦେବେ। ତାପରେ ଅଧା କପ୍ ପାଣି ଦେଇଦେବେ। ଅଧା କପ୍ ପାଣି ଦେଲେ ଆମର ହେଇଯିବ। ଯଦି ନହେଲେ ଆମେ ପଛରେ ଦେଖି ଟିକେ ଦେବା, ଆଉ କ'ଣ। ଦେଖନ୍ତୁ, ଆମ ସୋରିଷ ବାଟଣ କେତେ ପ୍ଲେନ୍ ହେଇଯାଇଛି।
ଟିକେ ସୋରିଷ ତେଲ ଦେବି ନା ବୋଉ ଏଥିରେ?
ହୁଁ, ସୋରିଷ ତେଲ, ଲୁଣ। ଭେଣ୍ଡିକି ଯାଇକି ଲୁଣ ପକେଇବୁ।
ସେଇଟା ଆପଣ କହିବେ, ମୋର ପକ୍କା ଲୁଣିଆ ହେଇଯିବ ସେ। ଏଠି ଦେଖନ୍ତୁ, ସୋରିଷ ତେଲ ଗୋଟେ ଚାମଚ ପାଖାପାଖି ଦେବି।
ହଁ, ଗୋଟେ ଚାମଚ, ବେଶୀ ନୁହେଁ। ହଁ, ଥାଉ।
ଠିକ୍ ଅଛି।
ସେତିକି। ଭେଣ୍ଡି ଯେତିକି ଅଛି, ଗୋଟେ ଚାମଚ ଦେବା ଆଉ ଟିକିଏ ଦେବା, ଯାହାକି ଭେଣ୍ଡି ଠିକ୍ ହେଇଯିବ। ହଁ।
ଏଇଟା ଏବେ ଷ୍ଟଫିଂଟା ଜାଣିକି ରେଡ଼ି ହେଇଗଲା। ତା ଦେହରେ ଏଇ ଯେଉଁ ଭେଣ୍ଡି ଭିତରେ ନା, ସେ ଷ୍ଟଫିଂଟାକୁ ଆରାମସେ ପୁରେଇବେ। ସ୍ପୁନରେ ପୁରେଇଲେ ହବ, କିନ୍ତୁ ବେଳେ ବେଳେ ନା ଭାଙ୍ଗିଯାଏ।
ସ୍ପୁନରେ ପୁରେଇଲେ ଫାଟିଯିବ, ଭାଙ୍ଗିଯିବ।
ଫାଟିଯାଏ। ତ ଯେଉଁମାନେ ହାତ ଟିକେ ଖରାପ ହେଇଯାଏ ବୋଲି ଭାବିକିରି ହଳଦୀ ହାତ ହେଇଯିବ ବୋଲିକି ବେଳେବେଳେ ସ୍ପୁନରେ ପୁରାନ୍ତି। ମୁଁ ଥରେ ଥରେ ଟ୍ରାଏ କରିଛି, ତ ମୋର ଏଇ ପୋର୍ସନଟା ଫାଟିଯାଏ। ତ ସେଥିପାଇଁ କି ସବୁବେଳେ ହାତରେ ହିଁ ପୁରେଇବେ। ଆଉ ଗୋଟେ ପ୍ଲେଟ୍।
ଦେଖନ୍ତୁ, ଏଇଭଳିଆ କରିଦେବେ, ଏଇଭଳିଆ କରିଦେବେ। ବାଟଣକୁ ନେବେ, ଏଇଠି ଥୋଇବେ, ଏଇଠି ଥୋଇକି ଟାଣି ଆଣିବେ, ହେଲା।
ସେ ପୁରା ଭେଣ୍ଡିରେ ପ୍ରପରଲି ହେଇକି
ଲାଗିଗଲା। ତାପରେ ଏଇଭଳିଆ ଏଇ ପଟଟାକୁ ଟିକେ ଧରିବେ, ଧରିଲେ ତାରି ଉପରିକି ଦେଇଦେବେ। ଏଇଠି ଦେଇକି ଏମିତି ଟାଣି ଆଣିବେ, ହେଲା।
ଏଇ ସବୁ ଇଜି ସିମ୍ପଲ୍ ଜିନିଷ ଆପଣମାନେ ଆରାମସେ ଟ୍ରାଏ କରିପାରିବେ। ଆଉ ମାନେ ଛୋଟ ଛୋଟ ବହୁତ ଟେଷ୍ଟି ଲାଗେ।
ଏ ଜିନିଷଟା ବହୁତ ଟେଷ୍ଟି ଲାଗେ।
ଆମ ଘରେ ସମସ୍ତଙ୍କୁ ଏଇ ଭେଣ୍ଡିଟା ଏତେ ପସନ୍ଦ ଯେ ମାନେ ବିଶ୍ୱାସ କରିବେନି, ଭଜା ହଉ ଅଧା ଖାଲି ହେଇଯାଇଥାଏ ପୁରା। ତ ସେଇଥିପାଇଁ ବୋଉ ଟିକେ ଅଧିକ କରି ଦେଖୁଛନ୍ତି, ଏତେ ଗୁଡ଼ା ଭେଣ୍ଡି ଚାରି ଚାରିଟା କଲେ ଚାରି ଚାରିଟା କଲେ ଏନଫ୍ ଯେ, କିନ୍ତୁ ମାନେ ସେ ଅଧା ଏଇନା ଏମିତି ଷ୍ଟାର୍ଟର ଭାବରେ।
ଭେଣ୍ଡି ଭାଜିଲେ
ସେ ଗରମ ଗରମ ସବୁଠୁ କିଏ ଅଧିକା ନେଇ ଖାଇଦିଏ?
ତାକୁ ସବୁ ଭଲ ଲାଗେ ବୋଲିକିରି।
ବୋଉ ସବୁଠାରୁ ଅଧିକା କିଏ ଖାଏ?
ମୁଁ କହେ, ମୋ ବୋହୂକୁ କହେ, ତୁ ଗରମ ଗରମ ତତେ ଭଲ ଲାଗେ, ତୁ ଖା। ମୋ ନାତି ବି ଖାଏ, ନାତୁଣୀ ବି ଖାଏ, ସମସ୍ତେ ଖାଇଦିଅନ୍ତି।
ମୋ ପୁଅ ବି ଗୋଟେ ନେଇକି ପକେଇଦବ ପାଟିରେ।
ସମସ୍ତଙ୍କର।
ଖାଲି ବାପା ମଉସାକୁ ମତେ ଛାଡ଼ିକି ଆଉ ସମସ୍ତେ ଖାଆନ୍ତି।
ଆଉ କାହାର ଟକଳା ପ୍ରକୃତି ବନ୍ଦ
ନା, ମୋ ବୋଉ ମତେ କହେ ଖାଇବା ଲାଗି, ମୁଁ କହେ ନା, ମୋର ଅଭ୍ୟାସ ନାହିଁ।
ହଉ, ଆମେ ଏମିତି ଭାବରେ ଭେଣ୍ଡି ଗୁଡ଼ାକୁ ରେଡି କରିଦେଉଛୁ ଆଉ ତାପରେ ନେକ୍ସଟ ରେସିପି ଷ୍ଟାର୍ଟ କରିବା।
ଏବେ ଫାଷ୍ଟ ବୋଉ ଭଜାଟା ଭାଜି ଦେଉଛନ୍ତି, ତ ସେଥିପାଇଁ ସୋରିଷ ତେଲ ଟିକେ ନେଇଯିବା। ତା ସୋରିଷ ତେଲ ଗରମ ହେଇଗଲା ପରେ ଲଙ୍କା ଆଉ ଫୁଟଣ ଦେଇକି ଟିକେ ଫୁଟେଇ ଦେବା। ଏଥିରେ ପିଆଜ ବୋଉ ୟୁଜ୍ କରୁନାହାନ୍ତି। ଆଉ ନେକ୍ସଟ ପକାଇ ଦେଉଛନ୍ତି ବିନ୍ସକୁ। ବିନ୍ସକୁ କାହିଁକି ଆଗେ ପକାନ୍ତି, ସେଇଟା ବୋଉ ବତେଇଦେବେ।
ବିନ୍ସଟାକୁ ମୁଁ ଆଗ ପକେଇଲି। ଆଗ କାହିଁକି ପକେଇଲି ଭାବୁଥିବେ, ମାଉସୀ କାହିଁକି ଆଗ ପକେଇଲେ ବିନ୍ସ? ବିନ୍ସଟା ଯେତେବେଳେ ଆଳୁ ବିନ୍ସ ଭାଜିବେ, ସେତେବେଳେ ଆଗ ବିନ୍ସକି ଭାଜିବେ, ଦୁଇଥର ଘୋଡ଼େଇକି ଟିକେ ଗୋଳେଇ ଦେଲା ପରେ ତାପରେ ଆଳୁକୁ ପକେଇବେ। ସେ ଭଜାଟା ବହୁତ ମାନେ ବିନ୍ସଟା ପୁରା ପୋଡ଼ ପୋଡ଼ ହେଇଥିବ ଆଉ ବହୁତ ସୁନ୍ଦର ହେବ।
ଭଲ tasty ବି ଲାଗେ।
ବହୁତ ଟେଷ୍ଟି ଲାଗେ। ଆଉ ସେମିତି ଯଦି ଆଳୁ ବିନ୍ସ ପକେଇଦେବେ, ତାହେଲେ ସେ ଭଳିଆ ଚାହିଁଥିବ, ଜଳ ଜଳ ଦେଖାଯାଉଥିବ ଆଉ ସେ ଜରିବନି ମୋଟେ ସେ ବିନ୍ସ। ଆଉ ଆମେ ତ ମିକ୍ସ ପରିବାରେ ଆଜି ପକଉଛୁ। ମୁଁ ଟିକେ ପକେଇଦେଲି, ଟିକେ ଭାଜି ଦେଇକି ମିକ୍ସ ପରିବା ସବୁ ପକେଇଦେବି। ଦେଖନ୍ତୁ, ଏଇଭଳିଆ ଭାଜି ଟିକେ ହେଇଗଲା ପରେ ଆମେ ସବୁ ପରିବାକୁ ପକେଇଦେବା। ଗୋଟେ ଚାମଚ ହଳଦୀ ଆମେ ଦେବା ଏଥିରେ, ଆଉ ବି ଟିକିଏ ଦେବା, କାହିଁକିନା ବହୁତ ପରିବା ଅଛି। ତାପରେ ଲୁଣ 1.5 ଚାମଚ ଦେବା ଏଥିରେ। ଯେତେବେଳେ ଆପଣ ଭାଜିବେ ଯେକୌଣସି ଜିନିଷ, ଆଳୁ ହଉ, ବାଇଗଣ ହଉ, ଯାହା ବି ପନିପରିବା ହଉ, ତାକୁ କାଟିକିରି ସାଙ୍ଗେ ସାଙ୍ଗେ ଧୋଇଦେବେ। ଧୋଇ ଦେଇକି ରଖିବେ, ପାଣିରେ ପକେଇ ରଖିବେନି। ପାଣିରେ ପକେଇ ରଖିଲେ ସେ ଭଜା ପୋଡ଼ ପୋଡ଼ ହେବନି। ଏଇଭଳିଆ କରିକି ଗୋଳେଇ ଦେବେ।
ତ ବୋଉଙ୍କର ସେପଟରେ ଭଜା ହଉ ହଉ ମୋର ଏପଟରେ ସବୁ ଷ୍ଟଫିଂ ବି ବନିଗଲା। ଏବେ ବୋଉ ତାଙ୍କର ତାକୁ ଫ୍ରାଏ କରିବେ ଆଉ ମୁଁ ଯାଉଛି ଛତୁଟା ବନେଇବା ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ, ମୁଁ ଏଡ଼େ ବଡ଼ ଖଣ୍ଡେ ଅଦାକୁ ଏଠି କାଟି ଦେଉଛି। ତ ଏତିକି ଅଦା ଆମେ ନେବା। ତା ସହିତ ଟମାଟୋସ୍କୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକିରି ଆମେ ତାକୁ ବ୍ଲେଣ୍ଡ ଏନିୱେ କରୁଛେ, ତ ସେଥିପାଇଁ କିଛି ଫରକ ପଡ଼ୁନି, ଛୋଟ କର ବଡ଼ କର। ଆମକୁ ଆର ଜୁସ୍ ବାହାର କରିବାର ଅଛି ଆଉ ତାକୁ ଆମ ରେସିପିରେ ଇନକ୍ଲୁଡ଼ କରିବାର ଅଛି। ତା ସହିତ ମୁଁ କଞ୍ଚା ଲଙ୍କା ଫାଳେ ନେଉଛି, କାହିଁକିନା ମୋ ଛୁଆ ନହେଲେ ଖାଇପାରିବେନି। ତ ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ। ଏବେ ଆକୁ ଆମେ ମିକ୍ସ କରିଦେବା ଆଉ ବ୍ଲେଣ୍ଡ କରିବା। ତାକୁ ବ୍ଲେଣ୍ଡ କରିଦେବା। ବୋଉ, ସେ ମସଲା ଡବାଟା ଟିକେ ମୋ ହାତକୁ ଦେଲେ। ଦେଖନ୍ତୁ, କଡ଼େଇରେ ମୁଁ ନେଇଯାଇଛି ଅଳ୍ପ ତେଲ। ଖାଲି ଅଫୁଟା ନ ରାନ୍ଧିବା ପାଇଁ ମୁଁ ସେଥିରେ ଦୁଇ ଚାରିଟି ସୋରିଷ ଫୁଟଉଛି, ନହେଲେ ଦରକାର ନାହିଁ। ଆଉ ଟିକେ ଜିରା ବି ଫୁଟେଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ମସରୁମକୁ ନା ରାନ୍ଧିକିରି ଫାଷ୍ଟ ଫ୍ରାଏ କରୁନି, କାରଣ ଯଦି କ୍ରିମି ମସରୁମ୍ ବନେଇବେ ଆଉ ତାକୁ ଯଦି ଫ୍ରାଏ କରିଦେବେ ନା, ତାର ପାଣି ଅଂଶ ସବୁ ପଳେଇ ଯାଇଥିବ ଆଉ ସେ ବିଲକୁଲ ବି ଭଲ ଲାଗିବନି, ସେ କ୍ରିମି ଟେକ୍ସଚର ହିଁ ରହିବନି, ସେ ଫ୍ରାଏଡ୍ ଲାଗିବ। ତ ସେଥିପାଇଁ ଆମେ ଏଥିରେ ଫ୍ରାଏ କରୁନେ, ଆମେ ଆଗେ ମସଲା କଷୁଛେ। ତ ଏଇ ଯେଉଁ ମସଲା ମୁଁ ପ୍ରିପେୟାର କରୁଥିଲି, ସେଇ ମସଲାକୁ ଏବେ ଦେଇଦେବା ଏଥିରେ। ତେଲ ଗରମ ହେଇଗଲାଣି, ଏବେ ମସଲାକୁ ପକେଇଦେବା। ତ ମସଲା ଭଲସେ କୁକ୍ ହେଇକିରି ଏଇଟା ମରିବା ପୂର୍ବରୁ ଆମେ କ'ଣ କରିବା, ସେଥିରେ ଗୁଣ୍ଡ ମସଲା ସବୁ ଦେବା। ତ ଗୁଣ୍ଡ ମସଲାରେ ଏଠି ମୁଁ ୟୁଜ୍ କରୁଛି ମ୍ୟାଗିର ମ୍ୟାଜିକ୍ ମସଲା, ଯେଉଁଟା ମାନେ ଏଥିରେ ମୁଁ ପକାଉଛି ଅଧା ଚାମଚ ଆମର ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକାଇବା ଗୋଟେ ଚାମଚ। ଧଣିଆର ମାନେ ଟେଷ୍ଟଟା ଏଥିରେ ଭଲ ଲାଗିବ ବେଶୀ, ତ ଧଣିଆ ଗୁଣ୍ଡ ଗୋଟେ ଚାମଚ। ଆଉ କଲର୍ ଲଙ୍କା ଗୁଣ୍ଡ ଆପଣଙ୍କ ଚଏସ୍, କିନ୍ତୁ ଯଦି ବେଶୀ ସ୍ପାଇସି କରିବାକୁ ଚାହୁଁଛନ୍ତି, କାରଣ ଏଥିରେ ଆମକୁ ବେଶୀ ରେଡ଼୍ ରେଡ଼୍ କଲର୍ କରିବା କିଛି ଦରକାର ନାହିଁ, ତ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି।
ଆପଣ ଯଦି ସ୍ପାଇସି ଚାହୁଁଛନ୍ତି, ତାହେଲେ ଆଉ ଟିକେ ଦେଇପାରିବେ କଞ୍ଚା ଲଙ୍କା। ଆଉ ଏଥିରେ ମୁଁ ଦେଉଛି ଗରମ ମସଲା। ତ ମୁଁ ଏଠି ଟାଟା ସମ୍ପନ୍ନ ଗରମ ମସଲା ୟୁଜ୍ କରୁଛି, ଯେଉଁଟା ମୋତେ ଭଲ ଟେଷ୍ଟ ଦିଏ ଏଥିରେ। ତ ମୁଁ ହାଫ୍ ଟି ସ୍ପୁନ୍ ଏଥିରେ ଗରମ ମସଲା ପକାଉଛି। ତ ଏତିକି ଦେଇ ଆମେ ତାପରେ ଯେହେତୁ ଟମାଟୋ ପକେଇଛେ, ମାନେ ଲୁଣଟା ଏକା ସାଙ୍ଗରେ ପକେଇଦେବା। ତ ମୁଁ ଛତୁ ଆଉ ମସଲା ସବୁକୁ ଲକ୍ଷ୍ୟ ରଖିକିରି ଗୋଟେ ଚାମଚ ଲୁଣ ଦେଇଦେଉଛି ସେଥିରେ, ଅଧା ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଏବେ ଆମର ସବୁ ମସଲା ତକ ପଡ଼ିଗଲା। ଏଇଟା ବହୁତ ସିମ୍ପଲ୍ ଆଉ ବହୁତ ଇଜି ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଏବେ ଇଏ ମସଲା ପୁରା କଷି ହଉ। ତ ଦେଖନ୍ତୁ, ଏଇ ଯେଉଁ କଡ଼େଇରେ ବସିକି କଷିବା ପାଇଁ ଘଣ୍ଟାଟେ ଲାଗିବ, ତ ମୁଁ ତାକୁ କ'ଣ କରେ ନା ଘୋଡ଼େଇ ଦିଏ ଆଉ ଜଲ୍ଦି ଜଲ୍ଦି ସେ ଫୁଟି ପଡ଼ିବ ଆଉ ବହୁତ ଜଲ୍ଦି ମସଲା ଆମର କଷି ହେଇଯିବ। ହଁ, ଏଠି ବୋଉ ଲଙ୍କା ରସୁଣଟା କ'ଣ ପାଇଁ ଭଜାରେ ଦେବେ?
ହଁ।
ତ ବୋଉ ଆଜି ପିଆଜ ୟୁଜ୍ କରିନଥିଲେ, ଦେଖିଛନ୍ତି ଆପଣମାନେ, ତ ସେଇ ବଦଳରେ ସେ ଲଙ୍କା ରସୁଣକୁ ୟୁଜ୍ କରୁଛନ୍ତି।
ଦେଖନ୍ତୁ, ମୁଁ ଏପଟକୁ ଟିକିଏ ମୋଡ଼ିବେ, ସମ୍ପୂର୍ଣ୍ଣ ମୋଡ଼ିଦେଲେ ଭାଙ୍ଗିଯିବ।
ତ ଏଥିରେ ଭଲ ଦରଦର ଛେଚା ହେଇଯାଏ, ମାନେ ଓଲଟା ଗ୍ରାଇଣ୍ଡର ଓଲଟା ପଟ ଘୁରେଇଲେ ଆପଣଙ୍କର ଦରଦର ଛେଚା ହେଇଯିବ।
କଞ୍ଚା ଲଙ୍କା ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ମୁଁ ଦେଇଦେଉଛି। ତିନି ଭାଗ ହେଇଗଲା ପରେ ଦେବେ। ଭଜା ଏଇଭଳିଆ ଗୋଳେଇବେ ଯେମିତି ଭାଙ୍ଗିବନି।
ଆଉ ଘୋଡ଼େଇବା ନାହିଁ ନା ବୋଉ?
ନା, ଆଉ ଘୋଡ଼ାଯିବନି।
ଏବେ ହାଇ ଫ୍ଲେମ୍ କରିବେ କି ମିଡିୟମ ଫ୍ଲେମ୍ କଲେ ପ୍ରପର ଭଜା ବନିବ ସେଇଟା?
Slow flame. ଅଧା ହେଇଗଲେ, ଅଧା ସିଝା ହେଇଗଲେ ସ୍ଲୋ ଫ୍ଲେମ୍ କରିବେ।
ସ୍ଲୋ ଫ୍ଲେମ୍ କରି ଖୋଲା ଛାଡ଼ିବେ, ଯୋଉଥିରେ ଆପଣଙ୍କ ଭଜାଟା ବହୁତ ମାନେ ହଁ, ନହେଲେ ଯଦି ହାଇ ଫ୍ଲେମ୍ରେ ରଖିବେ, ଜଲ୍ଦି ଜଲ୍ଦି ଜଳିଯିବ ଆଉ ସିଝିବ ବି ନାହିଁ ପ୍ରପରଲି।
ମାନେ ମିଡ଼ିୟମ ଫ୍ଲେମ୍ କରିବେ।
ମସଲା ଏବେ ଦେଖନ୍ତୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଆଉ ତାକୁ ଆଉ ବେଶୀ ସମୟ ସେଇଥିପାଇଁ ଘୋଡ଼େଇକି ଯଦି ଆପଣ କରିଦେବେ ନା, ବହୁତ ଜଲ୍ଦି ମସଲା ସିଝିଯିବ ଆଉ ଆପଣଙ୍କୁ ବେଶୀ ସମୟ ଗୋଳେଇ ଘାଣ୍ଟି ତାକୁ କରିବା ଦରକାର ନାହିଁ, ଜଲ୍ଦି ଜଲ୍ଦି ତେଲ ଛାଡ଼ିଦେବ। ତ ଏବେ ହେଇଗଲାଣି। ତ ମୁଁ ସେ ଭିତରେ ଯେଉଁ ସର ଦେଖେଇଥିଲି ଆପଣଙ୍କୁ, 2 ଚାମଚ ଜଷ୍ଟ ସର ନେଇଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ଆଉ ସେଇଟା ଆମେ ପକେଇବା। ତ ଏଇ ଯେଉଁ ସର ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ମୁଁ ଏବେ ଏଥିରେ ଦେଇଦେଉଛି। ସେଇଥିପାଇଁ କି ଆପଣ ଯେତେବେଳେ ସର ଦେବେ, ତାପରେ ଜଷ୍ଟ ଟିକେ ବଟର, କେବେ ବି ମାନେ ତେଲ ଅଧିକ ଦେବା ଦରକାର ନାହିଁ, ବଟର ହିଁ ଅଧା ଦେଇଦେବେ ଯଦି ହାଫ୍ ଟି ସ୍ପୁନ୍, ତ ଆପଣଙ୍କର ଏନଫ୍ ହେଇଯିବ, ମାନେ ରେସିପି ପାଇଁ ବଢ଼ିଆ କଲର୍ ବି ଆସିଯିବ। ଆଉ ଯେଉଁ ତେଲ ଅଧିକ ଦେଇକିରି ଉପରେ ତେଲଟା ଛାଡ଼ିଲା ଭଳିଆ ଦିଶେ, ସେଟା ବି ଦରକାର ପଡ଼ିବନି। ତ ହାଫ୍ ଟି ସ୍ପୁନ୍ ମୁଁ ବଟର ଦେଲି, କାରଣ ଆମକୁ ରେଷ୍ଟୁରାଣ୍ଟ ଟେଷ୍ଟ ଆଣିବାକୁ ହେଲେ ବଟର ଟିକେ ଟେଷ୍ଟ ଦରକାର ନିହାତି ସେଥିରେ। ଏବେ ତାକୁ ମିଶେଇକିରି ପୁଣି ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିଦେବା ଟିକେ।
ଦେଖନ୍ତୁ, ଏ ମିକ୍ସ ଭଜାଟା ବେଶୀ ପୋଡ଼ପୋଡ଼ ହେବନି, ଏଇ ହିସାବରେ ହେଇଗଲେ ଆକୁ ରଖିଦେବା ଆମେ। ବେଶୀ ପୋଡ଼ପୋଡ଼ ହେଲେ ବି ଭଲ ଲାଗିବନି। ଏତିକି ହିସାବରେ ହେଲେ ରଖିଦେବା ଆମେ। ଗ୍ୟାସ୍ ବନ୍ଦ କରିଦେବା। ତେଲ ଦେଇଛି ଆମେ ଏଇଭଳିଆ, ବେଶୀ ତାତି ନଥିବ, ଆମେ ଏଇଭଳିଆ ଦେଇଦେବା ସାଇଜ୍ କରିକିରି ସବୁ। ବେଶୀ ତାତିଗଲେ ହାତ ପୋଡ଼ିଯିବ। ତାପରେ ଏବେ ଆମେ ଟିକେ ଏଇଭଳିଆ ହଲେଇ ଦେବା, ହଲେଇ ଦେଇକିରି ଘୋଡ଼େଇ ଦେବା।
ବୋଉଙ୍କର ତ ସେପଟରେ ଚାଲିଛି ଭେଣ୍ଡିର ଗୋଟା ଭଜା। ଏପଟେ ଦେଖନ୍ତୁ, ମସରୁମ୍ ମସଲା ମୋର ତେଲ ଛାଡ଼ିବା ଟିକେ ଟିକେ ଷ୍ଟାର୍ଟ କଲାଣି। ଆଉ ଯେହେତୁ ଆମେ ତେଲ ବହୁତ କମ୍ ୟୁଜ୍ କରୁଛେ, ତ ବେଶୀ ବି ତେଲ ଛାଡ଼ିବନି। ତା ଦେହରେ ଆମେ କସୁରୀ ମେଥି ମୁଁ 1 ଟି ସ୍ପୁନ୍ ନେଇଛି, ତ ତାକୁ ହାତରେ କ୍ରଶ୍ କରିକି ତାର ଯେଉଁ ଡଣ୍ଡା ପାର୍ଟ ଗୁଡ଼ାକ ପକେଇବାନି ସେଥିରେ, ଖାଲି ପତ୍ର ଗୁଡ଼ାକ ଯେତିକି ପଡ଼ିବା କଥା ସେତିକି ପକେଇବା। ତ ଏବେ ମସଲା ତେଲ ଛାଡ଼ିଦେଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଆମର ମସରୁମ୍ ଯେଉଁଟାକୁ ଧୋଇ ଧାଇକି ରଖିଛେ ବହୁତ ବଢ଼ିଆ ସେ, ତାକୁ ପକେଇଦେବା ଏଥିରେ ଆଉ ମସରୁମ୍କୁ ମସଲା ସହିତ ଫ୍ରାଏ କରିବା। ତ ମୁଁ ଲୁଣ ତ ଦେଇ ଦେଇଥିଲି ଅଲରେଡ଼ି ମସରୁମ୍ ହିସାବରେ। ଦେଖନ୍ତୁ, ମସରୁମ୍ ପକାଇଲା ପରେ ବହୁତ ଜ୍ୟାଦା ଘାଣ୍ଟିବା ନାହିଁ ୟାକୁ, କାରଣ କଞ୍ଚା ଥିଲାବେଳେ ମସରୁମ୍ ଭାଙ୍ଗିବ ବାରମ୍ବାର।
ତ ସେଥିପାଇଁ ଖାଲି ଜଷ୍ଟ ମିକ୍ସ ଟିକେ କରିବା ଆଉ ତାକୁ ଘୋଡ଼େଇକିରି ଛାଡ଼ିଦେବା ଟିକେ ସମୟ।
ଦେଖନ୍ତୁ, ଫୁଲ୍ ଫ୍ଲେମ୍ରେ ଫାଷ୍ଟ ଦେବେ, ଏଇଭଳିଆ କରିବେ, ଏଇଭଳିଆ କରିଦେବେ। ନର୍ମାଲ ଭଜା ଠାରୁ ଏ ଗୋଟା ଭଜାଟା ଭେଣ୍ଡି ବହୁତ ଟେଷ୍ଟି।
ନର୍ମାଲ ଯେଉଁ ଭେଣ୍ଡି ଫ୍ରାଏ କରନ୍ତି, ତାଠାରୁ ଏଇଟା ବହୁତ ବଢ଼ିଆ ଲାଗେ।
ଏବେ ଆମେ ସ୍ଲୋ କରିଦେବା।
ମାନେ ଫାଷ୍ଟ ଯେତେବେଳେ ଭେଣ୍ଡି ପକେଇବେ ତ ଫ୍ଲେମ୍ ଆପଣଙ୍କର ହାଇ ଥିବ, ଯେଉଁଥିରେ ଘୋଡ଼େଇକିରି ଆପଣ ଫ୍ରାଏ କରିଦେଲେ। ତାପରେ ଯେଉଁ ଖୋଲିଦେବେ ନା, ସେତେବେଳେ ଆପଣ ଫ୍ଲେମ୍କୁ ଲୋ କରିଦେବେ ପୁରା, ମାନେ ପୁରା ଲୋ କରିକି ଫ୍ରାଏ କରିବେ।
ନା, ଆମେ ଯେଉଁ ଭେଣ୍ଡିକି ସ୍ଲୋରେ ରଖିଥିଲେ, ଦେଖନ୍ତୁ, ସିଏ ତାର ହେଇଯାଇଛି, ଏଇଭଳିଆ ସିଝି ଯାଇଛି। ଆଉ ବେଶୀ ପୋଡ଼ ପୋଡ଼ କରିବା ଦରକାର ନାହିଁ। ଏଇଭଳିଆ ଏତିକି କରିଦେଲେ ଠିକ୍।
5 ମିନିଟ୍ ଅଲରେଡ଼ି ହେଇଗଲା ଆଉ ମୁଁ ମସରୁମ୍ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି ଆମ କ୍ରିମି ଛତୁ କେତେ ସୁନ୍ଦର ହେଇଗଲାଣି। ଏବେ ଆପଣ ଗୋଳେଇଲେ ଆଉ କିଛି ଫରକ ପଡ଼ିବନି, କିନ୍ତୁ ସେତେବେଳେ ଯଦି ଗୋଳେଇଥାନ୍ତେ ସବୁ ଭାଙ୍ଗି ଯାଇଥାନ୍ତା। ତ ସେଥିପାଇଁ ଆକୁ ପୁଣି ଆହୁରି ଘୋଡ଼େଇକିରି ଆଉ 5 ମିନିଟ୍ ତାକୁ ବଏଲ୍ କରିଦେବା। ସେ ପାଣି ଗୁଡ଼ାକ ଟିକେ ମରି ଆସିବ, ପୁରା ବହଳିଆ ହେଇ ଆସିଲେ ଯାଇକି ଯାହା କରିବା। ଆଗେ ଫାର୍ଷ୍ଟ 5 ମିନିଟ୍ ଆଉ ବଏଲ୍ କରିବେ, ତାପରେ ଖୋଲା କରିକି ସେ ପାଣି ଗୁଡ଼ାକୁ ଟିକେ ମାରିଦେବା। ଦେଖନ୍ତୁ, ଆମ ମସରୁମ୍ ଏବେ ଅଲମୋଷ୍ଟ 10 ମିନିଟ୍ ଟୋଟାଲ୍ ଫୁଟି ସାରିଲାଣି, ମାନେ ପକେଇବା ପରଠୁ 10 ମିନିଟ୍ ଫୁଟିଗଲାଣି। ଆପଣ ଯେଉଁ ସବୁବେଳେ ଭାବିଥିବେ ଯେ ମସରୁମ୍ ଫ୍ରାଏ ନ କରିକି ରେସିପି ବନେଇଲେ ଭଲ ଲାଗିବନି, ଥରେ ଏଇ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଏକ ତ ଇଜି ପ୍ରୋସେସ୍ ବନେଇବାର, ତା ସହିତ ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ, ପୁରା କ୍ରିମି ଟେକ୍ସଚର୍ ଆସିବ। ତ ଏଇଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ବଟ୍ ମୁଁ ଆକୁ ଆଉ ଟିକେ ଖୋଲା ରଖିକିରି ଫୁଟେଇ ଦେଉଛି, ତାକି ମୁଁ ଗ୍ରେଭିଟାକୁ ଆଉ ଟିକେ କମ୍ କରିଦେବି। ଯଦି ଆପଣଙ୍କୁ ଏତିକି କମ୍ଫର୍ଟେବଲ୍, ତ ଆପଣ ଏତିକିରେ ହିଁ ବନ୍ଦ କରିପାରିବେ। ତ ମୁଁ ଟିକେ ଆଉ ଗ୍ରେଭିକୁ କମ୍ କରିଦେଉଛି, ତାପରେ ମୁଁ ଆକୁ ବନ୍ଦ କରିଦେବି। ଦେଖନ୍ତୁ, କେଡ଼େ ସୁନ୍ଦର ତେଲ ଛାଡ଼ିଛି। ଆମେ କେତେ କମ୍ ତେଲରେ କରିଥିଲେ, କେବଳ ବଟର ଆଉ ସରର କମାଲ ଏଟା। ତ ବଢ଼ିଆ ସେ ରେଡ଼ି ହେଇଗଲା ଆଉ ଗ୍ରେଭି ବି ପୁରା ଭଲସେ ମରିସାରିଛି, ଛତୁ ବି ଆମର ପ୍ରପରଲି ସିଝି ସାରିଛି। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା। ସେପଟେ ଆମ ଭେଣ୍ଡି ଭଜା ବି ରେଡ଼ି, ସେପଟେ ଆମ ଭଜା ବି ରେଡ଼ି। ତ ସବୁ କିଛି ରେଡ଼ି ହେଇଗଲା। ଥାଳି ବାଢ଼ିଦେବା ଆଉ ଗରମା ଗରମ ସର୍ଭ କରିବା। ଗୋଟେ କ୍ଲୋଜ୍ ଲୁକ୍ ନେଇଯାଆନ୍ତୁ। ବୋଉ, ଆଜି ପ୍ରିନ୍ସୁ ତ ଧୁମ୍ ଖୁସି ହେଇଯିବ ଏ ଥାଳିଟାକୁ ଦେଖିକି, ନୁହେଁ କି ନା? ତାର ସବୁ ଫେଭରେଟ୍ ରେସିପି ମସରୁମ୍ ତ ତାକୁ ଏମିତିରେ ବି ପସନ୍ଦ, ଆଉ ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲ ମସରୁମ୍ ଯଦି ମିଳିଲା,
ବିଶେଷ କରି
ଆଳୁର ଏଇଭଳିଆ ଡିଜାଇନ କରି ତାକୁ ଦେଲେ ସେ ବହୁତ ଖୁସି ହେଇଯାଏ। ଆଉ ତା ସହିତ ଗୋଟେ କ୍ଲୋଜ୍ ଲୁକ୍ ନେଇଯାଆନ୍ତୁ ଥାଳିର, ଯେଉଁଥିରେ ଅଛି ଆମର ବେସର ଦିଆ ଭେଣ୍ଡି ଗୋଟା ଭଜା, ଆଉ ଏପଟରେ ଗୋଟେ ଭଜା ବନା ହେଇଛି, ମିକ୍ସ ଭଜା, ସେଠି ବନିଛି ଆମର ମସରୁମ୍, ତା ସହିତ ଡାଲି, ଭାତ, ଆଳୁ ଭର୍ତ୍ତା, ଯେଉଁଟା ତ ଓଡ଼ିଆଙ୍କର ଥାଏ ହିଁ ଥାଏ ପ୍ରତ୍ୟେକଟି ଥାଳିରେ।
ଅତି ଲୋଭନୀୟ ଦିଶଇ ଶାଶୁ ବୋହୂଙ୍କ ଥାଳି।
ବହୁତ ହି ବଢ଼ିଆ ବନିଛି ଆଜିର ଥାଳିଟି। ଗେଷ୍ଟ ହୁଅନ୍ତୁ କି ଛୋଟ ଛୁଆମାନେ, ସମସ୍ତେ ଇମ୍ପ୍ରେସ୍ ହେଇଯିବେ ଆପଣଙ୍କ ଉପରେ ଯଦି ଏଇଭଳିଆ ଥାଳିଟେ ବନେଇକି ପ୍ରେଜେଣ୍ଟ କରିଦେବେ। ଆଉ ଆଶା ଆପଣମାନଙ୍କୁ ବି ଆଜିର ରେସିପିସ୍ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯାଉ ଯାଉ ଯେଉଁମାନେ ଚ୍ୟାନେଲର ନୂଆ ମେମ୍ବର ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତଙ୍କ ସହିତ ସେୟାର କରନ୍ତୁ, ଏ ରେସିପିକୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ସବୁବେଳେ ଇଜି ସିମ୍ପଲ୍ ରେସିପି ନେଇକି ଆସିବା ଆମର ସବୁବେଳେ ଟାର୍ଗେଟ୍ ଥାଏ। ତ ସବୁବେଳେ ଚାହୁଁ କି ଏ ରେସିପି ସମସ୍ତଙ୍କ ପାଖରେ ପହଞ୍ଚୁ ଆଉ ସମସ୍ତେ ବହୁତ ବଢ଼ିଆ ସେ କୁକିଂ କରିପାରନ୍ତୁ। ତ
କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ।
କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଆସିବୁ ପୁଣି ଆଉ ଗୋଟେ ସୁନ୍ଦର ଥାଳି ନେଇକି। ରହୁଛୁ, ନମସ୍କାର।